ପବିତ୍ର ରାମ ନବମୀ ଅବସରରେ ପୁରୀ ବେଳାଭୂମିରେ ଆକର୍ଷଣୀୟ ବାଲୁକାକୃତି କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଅଯୋଧ୍ୟା ନଗରୀ ଏବଂ ଶ୍ରୀରାମ ବାଲୁକା ଚିତ୍ର ଆଙ୍କିବା ସହିତ ସମସ୍ତଙ୍କୁ ରାମନବମୀରେ ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ। ରାମ ନବମୀ ଅବସରରେ ଶିରିଡ଼ିରେ ସାଇବାବାଙ୍କ ସ୍ୱତନ୍ତ୍ର ପେଣ୍ଟିଂ। ମହାରାଷ୍ଟ୍ର ଶିରିଡ଼ିରେ 2 ଏକର ଜାଗାରେ 40,000 ସ୍କୋୟାର ଫିଟ୍ର ସାଇଙ୍କ ସୁନ୍ଦର ରଙ୍ଗୋଲି ଏବେ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହାର ନିର୍ମାଣ କାର୍ଯ୍ୟରେ ପ୍ରାୟ 10 ଦିନ ହେଲା 100ରୁ ଅଧିକ ସାଇ ଭକ୍ତ ଲାଗି ରହିଥିଲେ, ଯାହାକୁ ଦେଖି ଏବେ ସମସ୍ତଙ୍କ ମନ ଆନନ୍ଦିତ। ଏହାର ନିର୍ମାଣ କାର୍ଯ୍ୟରେ ଲାଗିଥିବା କଳାକାରଙ୍କୁ ପୁଷ୍ପବର୍ଷା କରାଯାଇ ସ୍ୱାଗତ କରାଯାଇଥିଲା। ଏହି ରଙ୍ଗୋଲିର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ଅନେକ ମହାପୁରୁଷ ଦେବତାଙ୍କୁ ବିଶାଳ ରଙ୍ଗୋଲି ନିର୍ମାଣ କରାଯାଇଛି, ହେଲେ ସାଇବାବାଙ୍କ ଏଭଳି ରଙ୍ଗୋଲି ପ୍ରଥମ କରି ନିର୍ମାଣ କରାଯାଇଛି, ଯାହାର ଡ୍ରୋନ୍ ଭିଡିଓରେ ଉଠାଯାଇଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
जितना समाधान साईं बाबा के समाधि मंदिर में जाने के बाद साईं भक्तों को मिलता है, द्वारिका माई में जाकर साईं भक्तों को जो आशीर्वाद मिलता है, जो सुकून मिलता है, गुरुस्थान में नीम की छाव के साथ जो साईं भक्तों को जो सुकून मिलता है, जो खुशी मिलती है, वही खुशी आज इस रंगोली को देखने के बाद, रंगोली के साथ कुछ मिनट कुछ समय बिताने के बाद यहाँ पर साईं भक्तों को मिल रही है।